ସିନେମା ବିଷୟରେ ତ ପ୍ରକୃତରେ କହିବା କଥା, ଆମ ଓଡ଼ିଆ ସିନେମା, ତାପରେ ପୁଣି ଭାଇ, ମାନେ ଯେଉଁ ଶବ୍ଦଟା ଶୁଣିଲେ ହିଁ ନିଜକୁ ବହୁତ ଶାନ୍ତି ଲାଗିବ। କାହିଁକିନା ଆମ ଓଡ଼ିଶା, ଆମ ପରମ୍ପରା, ଆମ ଓଡ଼ିଆ ଫିଲ୍ମ, ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ଭଲ ହେଇଛି ଆଉ ବହୁତ ଭଲ ଲାଗିଛି। ଖାଲି ଭାଇ ଶବ୍ଦରୁ ହିଁ ଲୋକମାନେ ଜାଣିଦେବେ ଯେ କେତେ ସୁନ୍ଦର। ତ ଏଇ ଫିଲ୍ମରେ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ କାହାଣୀ ହେଇଛି। ଆଜି ପର୍ଯ୍ୟନ୍ତ ବୋଧେ ବହୁତ ଆଗରୁ ହେଇଥିଲା, କିନ୍ତୁ ଏଇଟା ଟୋଟାଲି ପ୍ରାୟୋରିଟି ସେ ଭାଇ ଭଉଣୀଙ୍କ ଉପରେ ଦିଆହେଇଛି। ଭାଇ ଭଉଣୀଙ୍କ ସ୍ନେହ, ଭାଇ ଭଉଣୀଙ୍କ ପ୍ରେମ ସବୁକୁ ନେଇକି ଦିବ୍ୟା ଆଉ ସୁଜିତ ବହୁତ ସୁନ୍ଦର କରିଛନ୍ତି। ଆଣ୍ଡ ଦିବ୍ୟା ତ ଜାଣିଛନ୍ତି ଆପଣ, ସେ ଆକ୍ଟିଂ ଯେଉଁ ମାଷ୍ଟର କହନ୍ତି, ତ ସେଥିପାଇଁ film overall director and producer ଯେଉଁ କହନ୍ତି, ବହୁତ ସୁନ୍ଦର କରିଛନ୍ତି। ଆଉ ପ୍ରଥମେ ହେଉଛି ନାଁଟା ଯେତେବେଳେ ଦେଇଛନ୍ତି ନା, ତ ଭାବିକି ଦେଇଛନ୍ତି ଏଇ।
ଦେଖିବା, ସେତେବେଳେ ମିହିର ଦାସ ଯେଉଁ ସିନେମା କରିଥିଲେ ରାକ୍ଷୀ ବାନ୍ଧିବି ମୋ ରଖିବ ମାନେ, ସେ ସିନେମାରେ ଗୋଟେ ଭାଇର କର୍ତ୍ତବ୍ୟ କ'ଣ ସେ ଦର୍ଶାଇଥିଲା। ଆଉ ଏତେ ସେ ଆକ୍ଚୁଆଲି ଏତେ ଭଲ ଅଭିନୟ କରିଥିଲେ, ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଗୋଟେ ଛାପ ଛାଡ଼ିକି ଯାଇଥିଲେ। ଅମ୍ଳାନ ମଧ୍ୟ ଏ ସିନେମାରେ ଅଛନ୍ତି। ଆପଣଙ୍କୁ ଲାଗୁଛି ପୁଣି ଗୋଟେ ନୂଆ ସେଇ ଟାଇପ୍ର ହେବ?
ହଁ, ଆକ୍ଚୁଆଲି ମେହେର ଦାସଙ୍କ କଥା ଯେଉଁ କହୁଛନ୍ତି, ସିଏ ହେଉଛି ଆମର ଟିକେ ପୂର୍ବ ସେଇ ଅମଳର, ଏଇଟା ହେଉଛି ଏଇ ଅମଳର ସିନେମା। ତ ସିନେମା ଯେମିତି ହେଲେ ସେତେବେଳେ ଭାଇ ଯାହା ଥିଲେ, ଯେତେବେଳେ ଦେଖିବାକୁ ଯାହା ଥିଲା ସେତେବେଳେ ମେହେର ଦାସକୁ ସେତେବେଳେ ଯାହା କାହାଣୀ ହେଇଥିଲା ଯେତେବେଳେ, ସେତେବେଳେ ସେ ତାକୁ ସୁନ୍ଦର କି ବନେଇଥିଲେ। ତ ଏଇ ଜେନେରେସନକୁ ନେଇକି, କିନ୍ତୁ ଆମରି ସେଇ ପରିବାରର ସମ୍ପର୍କକୁ ନେଇକି ତାଙ୍କ ପର ଜେନେରେସନ୍ ଅମ୍ଳାନ ହେଲେ, ତ ସେଥିପାଇଁ ଜାଣୁଥିବେ ସେଇଭଳିଆ ହେଇଥିବ, ତାଠୁ କିଛି ହଟକେ ହେଇଥିବ। ତ ସେଥିପାଇଁ ମୋତେ ଲାଗୁଛି ବହୁତ ସୁନ୍ଦର ହେଇଛି ଆଉ ହେବ ଆହୁରି ଭଲ, ଲୋକଙ୍କୁ, ଦର୍ଶକଙ୍କୁ ବି ବହୁତ ଭଲ ଲାଗିବ। କାହିଁକିନା ମୋତେ ଯଦି ଭଲ ଲାଗୁଛି, ତ ଆଜି ମୁଁ କଳାକାର ହିସାବରେ, ତାହେଲେ ଅନ୍ୟମାନଙ୍କୁ ଭଲ ଲାଗିବ ନିଶ୍ଚୟ।
ମ୍ୟାଡ଼ାମ୍, ପୃଥ୍ୱୀରାଜ ପଟ୍ଟନାୟକ ଏଥିରେ ନିର୍ଦ୍ଦେଶକ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। କ'ଣ କହିବେ? ତାଙ୍କ ପୂର୍ବ ପିକ୍ଚର ମାଲ୍ୟଗିରି ବି ତାଙ୍କ ବହୁତ ବଡ଼ ହିଟ୍।
ହଁ, ଆକ୍ଚୁଆଲି ସତ କଥା, ପୃଥ୍ୱୀରାଜକୁ ବହୁତ ବହୁତ thank you ଦେବି। କାହିଁକି ଜାଣିଛନ୍ତି? ଓଡ଼ିଆ ଫିଲ୍ମ ଆଗରୁ ବହୁତ ଭଲ ହେଉଥିଲା, କାହିଁକିନା ମୁଁ ସେଇ ଜେନେରେସନ୍ର। ତାପରେ ମୋତେ ସବୁବେଳେ ପଚାରୁଥିଲେ ଏବେ ଫିଲ୍ମ ସାଙ୍ଗରେ ସମ୍ପର୍କ କହିବାକୁ। ତ ମଝିରେ କିଛି ବର୍ଷ ହୁଏ, ଯେତେବେଳେ ପରିବାରରେ ଟିକେ ଖରାପ ଆସେ, ଟିକେ ଭଲ ଆସେ, ଆମ ସିନେମା ଇଣ୍ଡଷ୍ଟ୍ରି ବି ସେଇଭଳିଆ ବହୁତ ଭଲ ହେଉଥିଲା, କିଛି ପିରିୟଡ଼ ଖରାପ ହେଇଥିଲା। କିନ୍ତୁ ତାଙ୍କୁ ପୃଥ୍ୱୀରାଜଙ୍କୁ କହିବି, ତାଙ୍କରି ମାଲ୍ୟଗିରି ଯେଉଁ ପରେ ନା ପରେ ଚେଞ୍ଜ ହେଲା ଆସ୍ତେ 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 ଆସ୍ତେ, ଓଡ଼ିଆ ଫିଲ୍ମର ପୁରା ଟର୍ନ ଓଭର ଚେଞ୍ଜ ହେଲା, ପୁରା ଧାରା ଚେଞ୍ଜ ହେଲା। ତ ବହୁତ ସୁନ୍ଦର ହେଉଛି ଆସ୍ତେ ଏବେ ସବୁ ଓଡ଼ିଆ ଫିଲ୍ମ ଭଲ ହେଉଛି।
ଦେଖିବେ, ଅଲିଉଡ଼ରେ ଖାସ କରି ହିରୋଇଜିମକୁ ନେଇ ସିନେମା ଚାଲେ। ଷ୍ଟାରଡମ୍ ନଥିଲେ ଫିଲ୍ମ ମାନେ ହୁଏନି, ଚାଲେନି, ଲୋକ ଦେଖନ୍ତିନି। ଅନୁଭବ ଯେମିତି ବିଗତ ଦିନରେ ଗୋଟେ ସିନେମା କରିଥିଲେ କର୍ମ, ଯେତେବେଳେ ଓଡ଼ିଆ ସିନେମାକୁ କେହି ଭଲ ପାଉନଥିଲେ, କର୍ମ ଦେଖେଇ ଦେଇଥିଲା ଯେ ଓଡ଼ିଶାର ରିଭଲ୍ୟୁସନଟା କ'ଣ, ସିନେମା କେମିତି କରି ହୁଏ। ଖାସ କରି ଯଦି ଦେଖିବା ଭାଇ, ସେମିତି ଗୋଟେ ମୁଭି, ଏଥର ସୁଜିତ ମଧ୍ୟ ସେଇ ଗୋଟେ ଆକ୍ସନ୍, ଦମଦାର ଆକ୍ସନ୍ ଆସିଛନ୍ତି। କ'ଣ କହିବେ ସୁଜିତ ମାନେ?
ବହୁତ ସୁନ୍ଦର କହିବି, କାହିଁକି ଦେଖନ୍ତୁ, ହଁ, ଅନୁଭବ ଷ୍ଟାର ଯେଉଁ କହନ୍ତିନି ଷ୍ଟାର, କିନ୍ତୁ ସେ ଭଲ ଭଲ କାହାଣୀକୁ ନେଇକି ଆସନ୍ତି, କରନ୍ତି। ତ ସେଇଭଳିଆ ଆହୁରି ବହୁତ ସିନେମା ହେଉଛି, ଯେମିତି ବହୁତ ନାଁ ହେଇଗଲାଣି, ସେ ନାଁକୁ କେହି ମନେ ରଖିପାରୁନାହାନ୍ତି। କିନ୍ତୁ ସତରେ ମୁଁ ସବୁ ଓଡ଼ିଆ ଫିଲ୍ମ ଦେଖୁଛି, ମୁଁ କହୁଛି ସବୁ ଫିଲ୍ମର କିଛି କିଛି ହଟକେ ସୁନ୍ଦର ହେଇଛି। ଭାଇ ଫିଲ୍ମଟା ବି ସୁଜିତର ବହୁତ ସୁନ୍ଦର ହେଇଛି, କାହିଁକିନା ବହୁତ ନୂଆ ଆକ୍ଟର ବାହାରିଲେଣି, ବହୁତ ନୂଆ ଆକ୍ଟର ବାହାରିଲେଣି, ତାଙ୍କ ଭିତରୁ ଇଏ ବି ଗୋଟେ ବହୁତ ସୁନ୍ଦର ଆକ୍ଟର ଆଣ୍ଡ ବହୁତ ସୁନ୍ଦର ଅଭିନୟ କରିକି ଦେଖେଇ ପାରୁଛନ୍ତି।
ସୁଜିତ ଆଗକୁ ଆକ୍ସନ୍ ସୁପରଷ୍ଟାର ଭାବେ ଅଲିଉଡ଼ରେ ନାଁ କରିବେ।
ସିଓର ନାଁ କରିବେ ସୁପରଷ୍ଟାର ବିଷୟରେ। ଆଉ ଭଲ କାହାଣୀ, ଆକ୍ଚୁଆଲି କହନ୍ତି ନା, ହିରୋ ହିରୋଇନକୁ ନେଇକି ଯେତେ ନଥିଲା, ଦମଦାର କାହାଣୀ ଦରକାର, ତାପରେ ତାକୁ ଫୁଟେଇବାର ଦାୟିତ୍ୱ ହେଉଛି ହିରୋ ହିରୋଇନଙ୍କର।